ସଦର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ବାସୁଦେବ ମହାନ୍ତିଙ୍କର ଏକାଦଶାହ କାର୍ଯ୍ୟ ତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ସେ 1941 ମସିହା ଜୁନ୍ ମାସ 3 ତାରିଖରେ ଜନ୍ମଗ୍ରହଣ କରିଥିବା ବେଳେ ଚଳିତ ମାସ 4 ତାରିଖରେ ମୃତ୍ୟୁବରଣ କରିଥିଲେ। ସେ ରେଳ ବିଭାଗର ଜଣେ ଜଣାଶୁଣା କର୍ମଚାରୀ ଥିଲେ। ସେ ଜଣେ ମେଳାପି, ବନ୍ଧୁବତ୍ସଳ, ପରୋପକାରୀ ଓ ଧାର୍ମିକ ବ୍ୟକ୍ତି ଥିଲେ। ଢେଙ୍କାନାଳର ବିଶିଷ୍ଟ ଜଣାଶୁଣା ସମାଜସେବୀ ଯୋଗୀନାଥ ମହାନ୍ତିଙ୍କର ସେ ବଡ଼ ଭାଇ ଏବଂ ତାଙ୍କର ପୁତ୍ର ଅଶୋକ ମହାନ୍ତି ମଧ୍ୟ ରେଳ ବିଭାଗରେ ଟିଟି ଭାବରେ କାର୍ଯ୍ୟରତ ଅଛନ୍ତି। ତାଙ୍କର ଏକାଦଶାହ କାର୍ଯ୍ୟ ପାଇଁ ଗୋବିନ୍ଦପୁର ସ୍ଥିତ ବାସଭବନରେ ଏକ ଶୋକର ଛାୟା ଖେଳିଯାଇଥିଲା। ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଅଞ୍ଚଳ ତଥା ଢେଙ୍କାନାଳ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଆତ୍ମୀୟ ସ୍ୱଜନ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତାଙ୍କର ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି ନାତୁଣୀଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା।
ଆଜି 14/8/2025 ତାରିଖ ଗୁରୁବାର ଦିନ ମୋର ବଡ଼ ଭାଇ ବାସୁଦେବ ମହାନ୍ତିଙ୍କର ଏକାଦଶ ଥିଲା। ସେ ଭାରତୀୟ ରେଳର ଜଣେ ଅବସରପ୍ରାପ୍ତ କର୍ମଚାରୀ ଏବଂ ଢେଙ୍କାନାଳ ଗୋବିନ୍ଦପୁର ନିବାସୀ, ଗୋବିନ୍ଦପୁରରେ ସେ ରହୁଥିଲେ। ତାଙ୍କ ବୟସ 84 ବର୍ଷ ହେଇଥିଲା। ତେଣୁ ଗଲା 4/8/2025 ତାରିଖ ଦିନ ତାଙ୍କର ଦେହାନ୍ତ ହେଇଥିଲା। ଆଜି ଏକାଦଶ ଥିଲା। ଏ ଏକାଦଶ କାର୍ଯ୍ୟକ୍ରମରେ ଢେଙ୍କାନାଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ ଏବଂ ପରିବାର ବର୍ଗ, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ସମସ୍ତେ ଏକାଦଶ କାମରେ ଯୋଗଦାନ କରିଥିଲେ। ଏଠାରେ ସମସ୍ତଙ୍କ ପାଇଁ ପଙ୍କ୍ତି ଭୋଜନର ବନ୍ଦୋବସ୍ତ କରାହେଇଥିଲା ଏବଂ ସମସ୍ତ ଲୋକ ଆସିକି ମୋର ବଡ଼ ଭାଇ ସ୍ୱର୍ଗତ ବାସୁଦେବ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଏବଂ ଏଠି ଶୋକ ସଭା ବି କରିଥିଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ମୋ ପରିବାର ତରଫରୁ ସେମାନଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଯାଇ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଏଠି ଆସି ଏ ଆମର ଶୋକାର୍ତ୍ତ ପରିବାରଙ୍କୁ ସମବେଦନା ଜଣାଇଥିଲେ ଏବଂ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେଥିପାଇଁ ମୋ ତରଫରୁ ଏବଂ ପରିବାର ତରଫରୁ ଧନ୍ୟବାଦ।
ଲୋପାମୁଦ୍ରା ମହାନ୍ତି ଆଜି ମୋ ବଡ଼ ବାପା ସ୍ୱର୍ଗତ ବାସୁଦେବ ମହାନ୍ତିଙ୍କର ଏକାଦଶ କାର୍ଯ୍ୟରେ ଯୋଗ ଦେବାକୁ ଆସିଅଛି। ଏଠା ମୋ ବଡ଼ ବାପା ଗୋବିନ୍ଦପୁର ଅଞ୍ଚଳର ବାସିନ୍ଦା ଅଟନ୍ତି। ସେ ବହୁତ ମେଳାପି ଲୋକ। ସେ ବହୁତ କିଛି ମାନେ ଏଇ ଅଞ୍ଚଳର ଉନ୍ନତି ପାଇଁ ବହୁତ କିଛି କରିଛନ୍ତି। ଆଜି ଆମ ମହାନ୍ତି ପରିବାର ତରଫରୁ ବହୁତ ଲୋକ ଆସି ଆମ ବଡ଼ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସେଥିପାଇଁ ଆମେ ସମସ୍ତଙ୍କ ପାଖରେ କୃତଜ୍ଞତା ଅର୍ପଣ କରୁଛୁ। ଏତିକି କହିକି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।